ମାନବ ସେବା ହିଁ ମାଧବ ସେବା ଭଳି କାର୍ଯ୍ୟ କରିଆସୁଛନ୍ତି ଗଞ୍ଜାମ କୁର୍ମୀ ସମାଜର ସଭାପତି ତଥା ନୂଆଦିଲ୍ଲୀ ସ୍ଥିତ ଭାରତ କୃଷକ ସମାଜର ଆଜୀବନ ସଦସ୍ୟ ଏବଂ ଅବସରପ୍ରାପ୍ତ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ। କରୋନା ମହାମାରୀରୁ କିପରି ଲୋକମାନେ ସୁରକ୍ଷିତ ଓ ସଂକ୍ରମଣରୁ ଦୂରେଇ ରହିବେ, ସେଥିନିମନ୍ତେ ଅବସରପ୍ରାପ୍ତ ଇଞ୍ଜିନିୟର ଅଭିମନ୍ୟୁ ଅହରହ କାର୍ଯ୍ୟ କରିଆସୁଛନ୍ତି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମାସ୍କ ସେ ବଣ୍ଟନ କଲେଣି। ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପି, ଡିଆରଡିଏ ପିଡି, ବ୍ରହ୍ମପୁର ଏସ୍ପି ଓ ଏଏସ୍ପିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଅଧିକାରୀମାନଙ୍କୁ କରୋନା ସମୟରେ ଲୋକଙ୍କ ସୁରକ୍ଷା କରିଆସୁଥିବାରୁ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଅବସରପ୍ରାପ୍ତ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ ସମ୍ବର୍ଦ୍ଧିତ କରିବା ସହ ତାଙ୍କର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ସହ ଜିଲ୍ଲାର ସାମ୍ବାଦିକମାନେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସୁରକ୍ଷା ନିମନ୍ତେ କାର୍ଯ୍ୟ କରୁଥିବାରୁ ଅବସରପ୍ରାପ୍ତ ଇଞ୍ଜିନିୟର ପ୍ରଧାନ ଓ ତାଙ୍କ ସୁପୁତ୍ର ରାକେଶ ପ୍ରଧାନ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧାର ସମ୍ମାନ ଦେଇ ସମ୍ମାନିତ କରିବା ସହ ତାଙ୍କର ସୁରକ୍ଷା ନିମନ୍ତେ ମାସ୍କ, ଫେସ୍ ସିଲ୍ଡ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ବ୍ରହ୍ମପୁରଠାରେ ଅବସରପ୍ରାପ୍ତ ଇଂ ଶ୍ରୀ ପ୍ରଧାନ ଓ ତାଙ୍କ ସୁପୁତ୍ର ରାକେଶ ପ୍ରଧାନ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ମାନସ ବିଷୋୟୀ, ଟୁଟୁ ବେହେରା ଓ ରବି ବେହେରାଙ୍କ ସମେତ ଓବି ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ତଥା ସ୍ୱାଭିମାନ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ପ୍ରଶାନ୍ତ କୁମାର ମହାରଣା, ଇନପୁଟ୍ ଏଡିଟର ତଥା ସ୍ୱାଭିମାନ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ସନ୍ତୋଷ କୁମାର ସାହୁ, ଓବି ନ୍ୟୁଜ୍ର ଇନପୁଟ୍ ଏଡିଟର ଲୋକନାଥ ଦାସ, ପ୍ରକାଶ ଶାସନୀ, କ୍ୟାମେରାମ୍ୟାନ୍ ଜିତେନ୍ଦ୍ର କୁମାର ନାୟକ, ସାହାଯ୍ୟ ଅନୁଷ୍ଠାନର ଜିଲ୍ଲା ସଂଯୋଜକ ଅଭିଷେକ ପଣ୍ଡାଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରିବା ସହ ମାସ୍କ ଓ ଫେସ୍ ସିଲ୍ଡ ବଣ୍ଟନ କରିଛନ୍ତି। ସେ ପୂର୍ବରୁ ଜିଲ୍ଲାର ବ୍ରହ୍ମପୁରସ୍ଥିତ ବାଗ୍ଦେବୀ ମନ୍ଦିରର ଯଜ୍ଞ ମଣ୍ଡପ, ଭଞ୍ଜନଗର ଗାୟତ୍ରୀ ମନ୍ଦିରଗୁଡ଼ିକ ପୁନରୁଦ୍ଧାର କରିବା ସହ ଅସହାୟ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ସହାୟତା ପ୍ରଦାନ କରି ଆସୁଛନ୍ତି। ତାଙ୍କର ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଏହା ସହିତ ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମି ଆସୁଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶୂନ କରିବା ନିମନ୍ତେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମସ୍ତ ବର୍ଗର ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ପୋଲିସ, ଅଗ୍ନିଶମ ବିଭାଗ, ଅଙ୍ଗନବାଡ଼ି, ଆଶା, ସାମ୍ବାଦିକମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର କୋଭିଡ ଯୋଦ୍ଧାମାନେ ଏହାକୁ ସହଯୋଗ କରି ଆସୁଛନ୍ତି। ତେଣୁ ଏହି ଅବସରରେ ଅବସରପ୍ରାପ୍ତ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଛତ୍ରପୁରରୁ ପ୍ରଶାନ୍ତ ମହାରଣା ଓ ବ୍ରହ୍ମପୁରରୁ ଇନପୁଟ୍ ଏଡିଟର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।